ମୁଁ ନିର୍ଦ୍ଦଳୀୟ ଭାବରେ ଇଣ୍ଡିପେଣ୍ଡେଣ୍ଟ ଜିତିକିରି ଆସିଥିଲି ଏବଂ 5 ବର୍ଷ ନବୀନ ପଟ୍ଟନାୟକ ଯୋଉ ମୋଠୁ କାମ ହାସଲ କଲା, ଶେଷ ମୁହୂର୍ତ୍ତରେ ମୋ ତଣ୍ଟି କାଟିଦେଲା, ବିଶ୍ୱାସଘାତକତା କଲା, ଯାହା ତାର ଚିରନ୍ତନ ରୀତି, ଯାହା ସେ ସବୁବେଳେ କଲା। ସେମିତି ନଳିନୀ ମହାନ୍ତି ବି କରିଥିଲା, ସେମିତି ବିଜୟ ମହାପାତ୍ରକୁ କରିଥିଲା, ସେମିତି ମତେ ବି କରିଦେଲା, ବିଶ୍ୱାସଘାତକତା କରିଦେଲା। ଇଏ ହଉଛି ତାର କାମ। ଏବେ ଆଉ ନବୀନ ପଟ୍ଟନାୟକର ନାଁ ଅଛି ନା ଗାଁ ଅଛି ନା ଗନ୍ଧ ଅଛି ନା ବାସନା ଅଛି? ନବୀନ ପଟ୍ଟନାୟକ ଇତିହାସ ହେବାକୁ ଗଲେ। ନବୀନ ପଟ୍ଟନାୟକକୁ ସମସ୍ତେ ଜାଣନ୍ତି ଯେ ସେ କିଛି କହନ୍ତିନି, ପାଟି କେବେ ଖୋଲନ୍ତିନି, କିନ୍ତୁ ତାଙ୍କର ଅଭ୍ୟାସ ହେଲା ଯେ ପଛରୁ ଛୁରୀ ମାରିବେ। ପାଟି ଖୋଲିବେ ନା ଆଗରେ, କିନ୍ତୁ ପଛରୁ ଛୁରିକାଘାତ କରିବେ, ବିଶ୍ୱାସଘାତତା କରିବେ। ସେଥିରେ ହାଉସରେ ମତେ ପ୍ରମିଳା ଆପା ପଚାରିଲେ ଯେ ଆପଣ ବି ବିଜେଡି ସାଙ୍ଗରେ ଥିଲେ ନା? ମୁଁ ବିଜେଡିରେ ନଥିଲି, ବିଜେଡି ଟିକେଟରେ ମୁଁ ଜିତିକି ଆସିନଥିଲି, ମୁଁ ନିର୍ଦ୍ଦଳୀୟ ଭାବରେ ଇଣ୍ଡିପେଣ୍ଡେଣ୍ଟ ଜିତିକିରି ଆସିଥିଲି ଏବଂ 5 ବର୍ଷ ନବୀନ ପଟ୍ଟନାୟକ ଯୋଉ ମୋଠୁ କାମ ହାସଲ କଲା, ଶେଷ ମୁହୂର୍ତ୍ତରେ ମୋ ତଣ୍ଟି କାଟିଦେଲା, ବିଶ୍ୱାସଘାତକତା କଲା, ଯାହା ତାର ଚିରନ୍ତନ ରୀତି, ଯାହା ସେ ସବୁବେଳେ କଲା। ସେମିତି ନଳିନୀ ମହାନ୍ତି ବି କରିଥିଲା, ସେମିତି ବିଜୟ ମହାପାତ୍ରକୁ କରିଥିଲା, ସେମିତି ମତେ ବି କରିଦେଲା, ବିଶ୍ୱାସଘାତକତା କରିଦେଲା। ଇଏ ହଉଛି ତାର କାମ। ଏବେ ଆଉ ନବୀନ ପଟ୍ଟନାୟକର ନାଁ ଅଛି ନା ଗାଁ ଅଛି ନା ଗନ୍ଧ ଅଛି ନା ବାସନା ଅଛି? ନବୀନ ପଟ୍ଟନାୟକ ଇତିହାସ ହେବାକୁ ଗଲେ। ତାଙ୍କର ନାଁ ରଖିବା ପାଇଁ କେବେ ମୁଁ ହାଉସରେ କହିଲି, ଆପଣ କୁହନ୍ତୁ, ଅଫିସର୍ସ ମାନେ ଡାଇରେକ୍ଟ ଡିଜିପି ହେଉଛନ୍ତି ପୋଲିସ ବିଭାଗର ମୁଖ୍ୟ, ଚିଫ ସେକ୍ରେଟାରୀ ହେଉଛନ୍ତି ଆମର ଅଫିସର ମାନଙ୍କର ମୁଖ୍ୟ। ସିଏ ଯେତେବେଳେ ନବୀନ ପଟ୍ଟନାୟକ ସାମ୍ନାକୁ ଯାଉଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଚିହ୍ନୁଥିଲେ? କାହାକୁ ଚିହ୍ନୁ ନଥିଲେ। କୌଣସି ଅଫିସରକୁ ନବୀନ ପଟ୍ଟନାୟକ ଚିହ୍ନୁ ନଥିଲେ। ତାଙ୍କର ଯୋଉ ମନ୍ତ୍ରୀ ଥିଲେ, 15 ନା 20 ଜଣ ମନ୍ତ୍ରୀ ଥିଲେ, ତ 20 ଜଣ ଯାକ ମନ୍ତ୍ରୀ ଗଲେ ମଧ୍ୟ ତାଙ୍କ ସାମ୍ନାରେ ସେ କୋଉ ମନ୍ତ୍ରୀ କି ଚିହ୍ନୁ ନଥିଲେ। କୌଣସି ବିଧାୟକ, କୌଣସି ମନ୍ତ୍ରୀ ସିଧାସଳଖ ତାଙ୍କ ପାଖକୁ ଯାଇପାରୁନଥିଲେ। ଶାସନ କଣ ଚାଲିଥିଲା? କି ମୁଲତବୀ ପ୍ରସ୍ତାବ ଏମାନେ ଆଣିଛନ୍ତି? ଏ ମୁଲତବୀ ପ୍ରସ୍ତାବର କଣ ମୂଲ୍ୟ ଅଛି? ଯୋଉ ଅଫିସର ମାନେ ମିଶି ପାରୁନଥିଲେ, ଯୋଉ ବିଧାୟକ ମାନେ ମିଶି ପାରୁନଥିଲେ, ଦିନ ଦାହାଡ଼େ ଦିନ ଦ୍ୱିପହରେ ତାଙ୍କର କ୍ୟାବିନେଟ ମନ୍ତ୍ରୀ କି ଯୋଉଟେ ହତ୍ୟା ହଉଛି, ସେଇଟା ଆଇନ ଶୃଙ୍ଖଳା କଥା ମାନେ ବୁଝେଇବେ ଆମକୁ? କଣ ବୁଝେଇବେ? ବର୍ତ୍ତମାନର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀଙ୍କି ଦେଖନ୍ତୁ, ପିଲାଠୁ ବୁଢା ପର୍ଯ୍ୟନ୍ତ, ଗରିବଠୁ ଧନୀ ପର୍ଯ୍ୟନ୍ତ, ମଧ୍ୟବିତ୍ତ ପରିବାରର ମଧ୍ୟ ଯିଏ ଛୋଟିଆ ଲୋକଠୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଯାଉଛନ୍ତି, ମୋହନ ମାଝୀଙ୍କ ପାଖକୁ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ପାଖରେ ଛିଡ଼ା ହଉଛନ୍ତି, ଫଟୋ ଉଠାଉଛନ୍ତି, ତାଙ୍କର ଦୁଃଖ ଜଣାଉଛନ୍ତି, କାମ ହାସଲ କରୁଛନ୍ତି, ଆସୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।